ଧାର୍ମିକ ଗ୍ରନ୍ଥରେ ପୂଜା ଓ ପ୍ରାର୍ଥନାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହେବା ସହିତ ଜୀବନରେ ସକାରାତ୍ମକତା, ସୁଖ ସମୃଦ୍ଧି ସବୁ ଆସିଥାଏ। ତେବେ ଜଣେ ବ୍ୟକ୍ତି ନିଜର ଜୀବନକୁ ସୁଖ ଶାନ୍ତିରେ ବିତାଇଥାଏ। ତେଣୁ ଏହି କାରଣରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ପୂଜା କରି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କର ପୂଜା ସଫଳ ହେବ କି ନାହିଁ କିମ୍ବା ଭଗବାନ ଆପଣଙ୍କର ପୂଜାକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା କିଛି ସଂକେତରୁ ଜଣାପଡ଼ିଯାଏ। ତେବେ ଆଜି ଆମେ ଆପଣଙ୍କୁ ସେହି ସଂକେତ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାକି ଦର୍ଶାଇଥାଏ ଯେ ପୂଜା ଆପଣଙ୍କର ସଫଳ ହୋଇଛି ନା ନାହିଁ। ତେବେ ବନ୍ଧୁଗଣ, ତାହାକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏହିଠାରେ ଗୋଟେ ଛୋଟିଆ ଅନୁରୋଧ ଅଟେ ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କାରଣ ଆପଣ ପଛରେ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ସଂକେତ ଗୁଡ଼ିକ, ଯାହାକି ଦର୍ଶାଇଥାଏ ଯେ ଆପଣଙ୍କର ଭକ୍ତିରେ, ଆପଣଙ୍କର ପ୍ରାର୍ଥନାରେ, ଆପଣଙ୍କର ପୂଜାରେ ପ୍ରଭୁ ଭଗବାନ ସନ୍ତୁଷ୍ଟ ହୋଇଛନ୍ତି। ତେବେ ବନ୍ଧୁଗଣ, ସଫଳ ପୂଜାର ଲକ୍ଷଣ ଗୁଡ଼ିକ ଆସନ୍ତୁ ଜାଣିନେବା। ଲଗାତାର 3 ଦିନ ଧରି ଘରୁ ବାହାରିବା ସମୟରେ ଯଦି ଆପଣ ନୀଳକଣ୍ଠ ପକ୍ଷୀ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଭଗବାନ ଆପଣଙ୍କର କଥା ଶୁଣିଛନ୍ତି। ଆପଣଙ୍କର ବଡ଼ ଇଚ୍ଛା ବା ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ନୀଳକଣ୍ଠ ପକ୍ଷୀଙ୍କର ଆବିର୍ଭାବ ମହାଦେବଙ୍କର କୃପାର ପ୍ରତୀକ ହୋଇଥାଏ। ଯଦି ପକ୍ଷୀମାନେ ଘରର ମୁଖ୍ୟ ଦ୍ୱାର ଚାରିପଟେ ଘର ତିଆରି କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହା ପ୍ରମାଣ କରୁଛି ଯେ ଆପଣଙ୍କର ପୂଜା ସଫଳ ହୋଇଛି। ଭୁଲରେ ବି ପକ୍ଷୀ ଓ ସେମାନଙ୍କର ପିଲାମାନଙ୍କୁ ହଇରାଣ କରନ୍ତୁ ନାହିଁ, ବରଂ ସେମାନଙ୍କର ପାଇଁ ଶସ୍ୟ ଓ ପାଣି ରଖନ୍ତୁ ବା ଖାଦ୍ୟ କିମ୍ବା ପାଣି ରଖିଦିଅନ୍ତୁ। ଯଦି ଧଳା ଗାଈ ଆପଣଙ୍କର ଘର ସାମ୍ନାକୁ ବାରମ୍ବାର ଆସୁଛି କିମ୍ବା ଦିନରେ ଧଳା ଗାଈ ଆପଣଙ୍କର ଘର ସାମ୍ନାକୁ ଆସି ବାଛୁରୀକୁ କ୍ଷୀର ଦେବାକୁ ଆରମ୍ଭ କରୁଛି, ତେବେ ଏହା ଆପଣଙ୍କର ଉପରେ ଦେବାଦେବୀଙ୍କର କୃପାର ସ୍ପଷ୍ଟ ସଂକେତ ହୋଇଥାଏ। ଏହା ଆପଣଙ୍କୁ କହିଥାଏ ଯେ ଆପଣଙ୍କର ପ୍ରାର୍ଥନା ଏବଂ ପୂଜା ସଫଳ ହୋଇଛି ଏବଂ ଆପଣଙ୍କର ଜୀବନର ସମସ୍ତ ସମସ୍ୟାର ସମାଧାନ ହେଉଛି। ଭଗବାନ ଆପଣଙ୍କର ସମସ୍ତ ଅସୁବିଧା ଏବଂ ଖରାପ ଦିନର ଅନ୍ତ କରିବାକୁ ଯାଉଛନ୍ତି। ତେବେ ଭଗବାନ ଆପଣଙ୍କର ସବୁ ଅସୁବିଧା ଏବଂ ଖରାପ ଦିନର ଅନ୍ତ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଯଦି ପୂଜା କରିବା ସମୟରେ ଆପଣ ଏତେ ଭାବପ୍ରବଣ ହୋଇଯାଉଛନ୍ତି କିମ୍ବା ଆଖିରୁ ଲୁହ ଝରୁଛି, ତେବେ ଏହା ଏକ ସଂକେତ ହୋଇଥାଏ ଯେ ଭଗବାନ ଆପଣଙ୍କର ହୃଦୟର ଡାକ ଶୁଣିଛନ୍ତି। ଯଦି ଆପଣ ସକାଳୁ ପୂଜା କରିବା ପରେ ପରେ ଘରୁ ବାହାରକୁ ଯାଉଛନ୍ତି ଏବଂ ମାଙ୍କଡ଼ ପଲ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ପୂଜା ସଫଳ ହେବାକୁ ଯାଉଛି। ଭଗବାନ ଆପଣଙ୍କର ଉପରେ ଦୟା କରିଛନ୍ତି। ସେହି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି ସୂର୍ଯ୍ୟ କିରଣ, ରୁମ୍ ସ୍ପ୍ରେ କିମ୍ବା କୃତ୍ରିମ ସୁଗନ୍ଧ ବ୍ୟବହାର ନକରି ମଧ୍ୟ ଆପଣଙ୍କର ଘରେ ସୁଗନ୍ଧ ଏବଂ ସତେଜତା ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ଘରେ ସୁଗନ୍ଧ ବାସ୍ନା ଆସୁଛି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଏହା ସହିତ ଆପଣଙ୍କର ଦିନଗୁଡ଼ିକ ଯଥାଶୀଘ୍ର ଖୁସିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଯଦି ପୂଜା କରିବା ସମୟରେ ଘରେ ଅତିଥିଙ୍କର ଆଗମନ ହୋଇଥାଏ, ତାହା ମଧ୍ୟ ଭଗବାନଙ୍କର କୃପାର ସଂକେତ ହୋଇଥାଏ। ଯଦି ଅତିଥି ମଧ୍ୟ ଉପହାର ଆଣିଥାନ୍ତି, ତେବେ ଏହା ଏକ ସ୍ପଷ୍ଟ ସଂକେତ ଯେ ଭଗବାନ ଆପଣଙ୍କର ପୂଜାକୁ ଗ୍ରହଣ କରିଛନ୍ତି। ଯଦି ପୂଜା କରିବା ସମୟରେ ଜଳୁଥିବା ଦୀପର ଜ୍ୟୋତି ହଠାତ୍ ଉଜ୍ଜ୍ୱଳ ଭାବରେ ଜଳିବା ଆରମ୍ଭ କରେ କିମ୍ବା ତେଜ ଅଧିକ ହୁଏ, ତେବେ ବୁଝି ନିଅନ୍ତୁ ଆପଣଙ୍କର ପୂଜା ସଫଳ ହେବାକୁ ଯାଉଛି ଏବଂ ଭଗବାନଙ୍କର କୃପାରୁ ଆପଣଙ୍କର ଦୁଃଖର ଦିନ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣ ପ୍ରାୟତଃ ଭୋର 3ଟାରୁ 5:30 ମଧ୍ୟରେ, ଅର୍ଥାତ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତେବେ ଏହା ମଧ୍ୟ ଭଗବାନଙ୍କର ସଂକେତ ହୋଇଥାଏ, ଯାହାକି ଭଗବାନ ଆପଣଙ୍କର ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ତେବେ ବନ୍ଧୁଗଣ, ଏହିସବୁ ସଂକେତ ଗୁଡ଼ିକ ଯଦି ଆପଣଙ୍କର ଜୀବନରେ ଆସୁଥାଏ, ତେବେ ଆପଣ ବୁଝି ନିଅନ୍ତୁ ଆପଣ ଭଗବାନଙ୍କୁ ମାଗିଥିବା କୌଣସି ପ୍ରାର୍ଥନା କିମ୍ବା ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଏହା ସହିତ ଆପଣଙ୍କର ପୂଜା ଏବଂ ପ୍ରାର୍ଥନାକୁ ଭଗବାନ ସ୍ୱୀକାର କରିଛନ୍ତି।
ତେବେ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ସମସ୍ତଙ୍କର ପାଖରେ ଏହି ଛୋଟିଆ ଜ୍ଞାନକୁ ପହଞ୍ଚାଇ ଦେଇଥାଏ।